ପୀତବାସ ପଣ୍ଡା ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ପତ୍ନୀଙ୍କ ଷ୍ଟେଟମେଣ୍ଟ। ରହସ୍ୟ ଉପରୁ ହଟିଲା ପରଦା। ଆଲମାରି ସିକ୍ରେଟ ଚାମ୍ବରରେ ଥିଲା ବିକ୍ରମ ପଣ୍ଡାଙ୍କର ଚାରୋଟି ଅଶ୍ଳୀଳ ଫଟୋ ଓ ପେନ୍ଡ୍ରାଇଭ୍। ସାକ୍ଷୀଙ୍କ ଉପସ୍ଥିତିରେ ଜବତ କରିଥିଲା ପୋଲିସ। ଭାରତ ବନ୍ଦକୁ ନେଇ ଲୋକେ ହନ୍ତସନ୍ତ। ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକେ ସାମିଲ ହେଉନଥିଲେ ବି ଜବରଦସ୍ତ ବନ୍ଦ କରି ଲୋକଙ୍କୁ ହଇରାଣରେ ପକାଉଛନ୍ତି ଆନ୍ଦୋଳନକାରୀ। ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ, ଭଙ୍ଗାରୁଜା, ବିକ୍ଷୋଭ କରୁଛନ୍ତି ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ। ରାଜନୈତିକ ଶ୍ରମିକଙ୍କୁ ପ୍ରକୃତ ଶ୍ରମିକଙ୍କ ବିରୋଧ। ପୁରୀ ଗୋପ ଥାନା ଅଞ୍ଚଳରେ ବିଭିନ୍ନ ମନ୍ଦିରରୁ ସିରିଜ ଲୁଟ୍। ନାଗପୁର ମାଳିସାହି ନାରାୟଣୀ ମନ୍ଦିରରେ ଭାଙ୍ଗିଲେ ତାଲା। ରୂପା ମୁକୁଟ, ନାସା, ଆଖି, ହୁଣ୍ଡି, ବକ୍ସ ବାକ୍ସ ଭାଙ୍ଗି ଚୋରି। ନେତପୁର ଗେଲବାଇ ମନ୍ଦିର, ମାଳିସାହି ବିମଳା ମନ୍ଦିରରୁ ଲୁଟ୍। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, ଆଜିଠୁ ଦିନିକିଆ ରିମାଣ୍ଡରେ ଯିବ ଦଲାଲ ସୀତାରାମ। ବ୍ରହ୍ମପୁରରୁ ଅଭିଯୁକ୍ତଙ୍କୁ କରାଯାଇଥିଲା ଗିରଫ। ଆଶାୟୀ ପରୀକ୍ଷାର୍ଥୀ ଯୋଗାଡ଼ କରିବା ସହ ଆନ୍ଧ୍ର ନେଇଯାଉଥିବା ବସ୍କୁ କରିଥିଲା ସହଯୋଗ। ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି ସହ ସୀତାରାମଙ୍କର ରହିଛି ଘନିଷ୍ଠ ସମ୍ପର୍କ। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ପୋଲିସ କର୍ମୀ। ବ୍ରେକ୍ ଫେଲ୍ ହୋଇ ମାଡ଼ିଗଲା ବସ୍। ନବରଙ୍ଗପୁର ସିଏମ୍ ପ୍ରୋଗ୍ରାମ ପାଇଁ ଯାଉଥିବା ବେଳେ ଅଘଟଣ। ରାୟଗଡ଼ା ସିରିଗୁଡ଼ା ଛକରେ ଦୁର୍ଘଟଣା। 36 ଜଣ ପୋଲିସ କନଷ୍ଟେବଳ ଓ 2 ଜଣ ପୋଲିସ ଅଫିସରଙ୍କୁ ନେଇ ଯାଉଥିଲା ବସ୍। ଜଗତସିଂହପୁରରେ ଅପରେସନ ବାଲୁ ବଜ୍ର ପ୍ରହାର। ରଘୁନାଥପୁର ତହସିଲ କୁଳସାହି ନିକଟରେ ବେଆଇନ ବାଲିଘାଟ ଉପରେ ଜିଲ୍ଲା ପ୍ରଶାସନର ରାତି ଅଧିଆ ଚଢ଼ାଉ। 20ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ହାଇୱା ସହ ମେସିନ୍ ଜବତ। 6ରୁ ଉର୍ଦ୍ଧ୍ୱ ଡ୍ରାଇଭର ଗିରଫ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।